ଆଜି ରାଜଧାନୀରେ ଭଡ଼ା ଘରୁ ମିଳିଛି ଜଣେ ଯୁବତୀଙ୍କ ମୃତଦେହ। ଭୁବନେଶ୍ୱର କାନନ ବିହାର ଅଞ୍ଚଳରେ ଏକ ଯୁବତୀଙ୍କର ସନ୍ଦେହଜନକ ମୃତ୍ୟୁ ହୋଇଛି। ଯୁବତୀଙ୍କୁ ଦୁଷ୍କର୍ମ ପରେ ହତ୍ୟା କରାଯାଇଥିବା ନେଇ ସନ୍ଦେହ କରାଯାଉଛି। ଗତକାଲି ବିଳମ୍ବିତ ରାତିରେ ଉପର ମହଲାରେ ଥିବା ଘର ମାଲିକ ଯୁବତୀଙ୍କ ରୁମ୍କୁ ଖୋଲା ଥିବା ଦେଖିବାକୁ ପାଇଥିଲେ। ଏହାପରେ ଘର ଭିତରେ ଯୁବତୀଙ୍କ ରକ୍ତ ଜୁଡୁବୁଡୁ ମୃତଦେହ ପଡ଼ିଥିବା ଦେଖିଥିଲେ। ପରେ ଇନଫୋସିସ୍ ଥାନା ପୁଲିସକୁ ଖବର ଦିଆଯାଇଥିଲା। ଯୁବତୀ ଜଣକ ଏକ ପ୍ରାଇଭେଟ ମେଡିକାଲ ଷ୍ଟୋରରେ କାମ କରୁଥିଲେ। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଛାନଭିନ୍ ଆରମ୍ଭ କରିଛି। ପୋଷ୍ଟମର୍ଟମ ରିପୋର୍ଟ ଓ ସାଇଣ୍ଟିଫିକ୍ ଟିମ୍ର ରିପୋର୍ଟ ଆସିବା ପରେ ମୃତ୍ୟୁର ପ୍ରକୃତ କାରଣ ଜଣାପଡ଼ିବ ବୋଲି ଡିସିପି ସତ୍ୟବ୍ରତ ଭୋଇ କହିଛନ୍ତି।
ଦେଖନ୍ତୁ, ବର୍ତ୍ତମାନ କିଛି କହିବାଟା ସମ୍ଭବପର ନୁହଁ। ବର୍ତ୍ତମାନ ଆମର ବଡ଼ିଟା ଇନକ୍ୱେଷ୍ଟ ହେଇଛି, ପୋଷ୍ଟମର୍ଟମ ପାଇଁ ଯାଇଛି। ଆଉ ତାଙ୍କର ଯେଉଁମାନେ ପରିଚିତ ଅଛନ୍ତି ତାଙ୍କୁ ଆମେ ପଚରାଉଚରା କରୁଛୁ। ଆଉ ପାଖ ଆଖରେ ଆମେ ଦେଖୁଛୁ ଅନ୍ୟମାନେ ଯେଉଁମାନେ ଅଛନ୍ତି, ଘର ମାଲିକ ସହିତ ଅନ୍ୟାନ୍ୟ ଯେଉଁମାନେ ଅଛନ୍ତି ତାଙ୍କୁ ବି ଆମେ ପଚରାଉଚରା କରିବୁ। ସବୁ ହେଲା ପରେ କିଛି ଗୋଟେ କୁହାଯାଇପାରିବ, ବର୍ତ୍ତମାନ କିଛି କୁହାଯାଇପାରିବ ନାହିଁ। ପ୍ରାଥମିକ ସ୍ତରରେ ତ ଜଣାପଡ଼ୁଛି ଯେ ତାମାନେ ତାର ଇଞ୍ଜୁରି ଲାଗି ଡେଥ୍ ହେଇଛି। ସାଇଣ୍ଟିଫିକ୍ ଟିମ୍ ବି ଆସିଛନ୍ତି, ତାଙ୍କର ରିପୋର୍ଟଟା ବି ଆମେ ମାଗିବୁ। ପ୍ଲସ୍ ପୋଷ୍ଟମର୍ଟମ ରିପୋର୍ଟ ଆସିଲା ପରେ ଆହୁରି କ୍ଲିୟର ହେବ।
ସୌଭାଗ୍ୟ ପରିଡ଼ା ଆମ ସହିତ ଆମ ପ୍ରତିନିଧି ଯୋଡ଼ି ହୋଇଛନ୍ତି। ସୌଭାଗ୍ୟ, ଆଜି ଯେତେବେଳେ ପୁରା ସକାଳୁ ଏ ଖବର ଆସିଲା ଏବଂ ତା ପରଠାରୁ ଆପଣ ଲଗାତାର ଭାବରେ ଘଟଣାସ୍ଥଳରେ ଉପସ୍ଥିତ ଥିଲେ, ପୁଲିସ ସହିତ ମଧ୍ୟ ଆଲୋଚନା କରୁଥିଲେ, କ'ଣ ସନ୍ଦେହ ସୃଷ୍ଟି ହେଉଛି? ଗଳାରେ ଗୋଟେ ରକ୍ତ ଦାଗ ରହୁଛି, ଗଳା କଟିବାର ଦାଗ ରହୁଛି, ନାକରୁ ଫେଣ ବାହାରୁଥିବା କଥା ଆପଣ ମଧ୍ୟ କିଛି ସମୟ ପୂର୍ବରୁ କହୁଥିଲେ। ଆଉ କ'ଣ ସବୁ ଥିଲା ଏ ଘଟଣା ପଛରେ? ଏମିତି କିଛି ଅକୁହା ଦିଗ ରହୁଛି କି?
ଦେଖନ୍ତୁ, ନିଶ୍ଚିତ ଭାବରେ ଯେତେବେଳେ ଜଣେ ଯୁବତୀଙ୍କର ମୃତଦେହ ମିଳୁଛି ଏବଂ ଯାହାକି ଦେଖାଯାଇଥିଲା ଘଟଣାସ୍ଥଳରେ, ଯେତେବେଳେ କି ଯୁବତୀ ଜଣକ ଗୋଟେ ଭଡ଼ା ଘର ଭିତରେ ପଡ଼ି ରହିଥିଲେ, ତାଙ୍କ ନାକରୁ ଫେଣ ବାହାରୁଥିଲା, ତଣ୍ଟିଟିକୁ କଟାଯାଇଥିବା ଅନୁମାନ କରାଯାଉଛି, ତାଙ୍କର ପିନ୍ଧିଥିବା ବସ୍ତ୍ର ଏବଂ ତାଙ୍କ ପାଖରେ ପଡ଼ି ରହିଥିବା ଜିନିଷପତ୍ର ସବୁ ଜିନିଷକୁ ଯଦି ଦେଖାଯିବ ତାହେଲେ ଏହା ପ୍ରାଥମିକ ସ୍ତରରେ ଯେହେତୁ ପୋଲିସ କହୁଛି ଯେ ଏହା ଏକ ସୁଇସାଇଡ୍ ବୋଲି, କିନ୍ତୁ ଏହାକୁ ସହଜରେ ଲୋକମାନେ ଗ୍ରହଣ କରିପାରୁନାହାନ୍ତି। ଏଇଥିପାଇଁ କି ଜଣେ ବ୍ୟକ୍ତି ବା ଜଣେ ଯୁବତୀ ରାତି ସମୟରେ ଶୋଇବା ସମୟରେ ହଠାତ୍ କାହିଁକି ସେ ସୁଇସାଇଡ୍ କରିବ? ଏବଂ ସେଥିପାଇଁକି ତାଙ୍କ ପରିବାର ଲୋକଙ୍କ କହିବା କଥା ହେଉଛି ଯେ ନିଶ୍ଚିତ ଭାବରେ ତାଙ୍କୁ ଦୁଷ୍କର୍ମ କରାଯାଇଛି ଏବଂ ଦୁଷ୍କର୍ମ ପରେ ତାଙ୍କୁ ହତ୍ୟା କରାଯାଇଛି। ତେବେ ଏତେ ବହୁତ କ୍ରିଟିକାଲ ରହିଛି ତା ସେଇ ଜିନିଷ ଗୁଡ଼ିକ, ଯେହେତୁ ଘଟଣାସ୍ଥଳରେ ପୋଲିସ ପ୍ରାଥମିକ ଅନୁସନ୍ଧାନ ଆରମ୍ଭ କରିଛନ୍ତି, ସାଇଣ୍ଟିଫିକ୍ ଟିମ୍ କିଛି ବ୍ଲଡ୍ ସାମ୍ପୁଲ ମଧ୍ୟ କଲେକ୍ଟ କରିଛନ୍ତି, ଅନ୍ୟପଟେ ପୋଷ୍ଟମର୍ଟମ ପାଇଁକି ଡେଡ୍ ବଡିକୁ ପଠାଯାଇଛି। ଅନ୍ୟପଟେ ପୋଷ୍ଟମର୍ଟମ ରିପୋର୍ଟ ଆସିଲା ପରେ ହିଁ ପୁରା ଜିନିଷ ସ୍ପଷ୍ଟ ହେବ। କିନ୍ତୁ ପୋଲିସ ପାଖରେ ଯାହା ପ୍ରମାଣ ଅଛି, ପୋଲିସ ଯେତିକି କ୍ଲୁ ପାଇଛି ଘଟଣାସ୍ଥଳରୁ ଏବଂ ଯାହା ଜଣାପଡ଼ୁଛି ଯେ ପ୍ରକୃତରେ କ'ଣ ହେଇଥାଇପାରେ, ବର୍ତ୍ତମାନ ସୁଦ୍ଧା ସେ ଚିତ୍ର ଯେହେତୁ ସ୍ପଷ୍ଟ ହୋଇପାରିନି, କିନ୍ତୁ କୁହାଯାଇପାରିବ ଯେ ଏହା ଗୋଟେ ସନ୍ଦେହ ଘେରରେ ରହିଯାଇଛି ବର୍ତ୍ତମାନ ସୁଦ୍ଧା ଏଇ ମୃତ୍ୟୁଟି। ନିଶ୍ଚିତ ଭାବରେ ଯେହେତୁ ଜଣେ ସୁଇସାଇଡ୍ କରନ୍ତି, ହ୍ୟାଙ୍ଗିଂ ଅବସ୍ଥାରେ ତାଙ୍କ ଝୁଲନ୍ତା ଅବସ୍ଥାରେ ତାଙ୍କର ଶବ ମିଳିପାରେ, କିନ୍ତୁ ଯେହେତୁ ସେ ବେଡ୍ ଉପରେ ପଡ଼ିବା ତଳେ ଫ୍ଲୋରରେ ଯେହେତୁ ସେ ପଡ଼ି ରହିଥିଲେ, ସେଥିପାଇଁ କ'ଣ ଘଟଣାଟି ହୋଇଛି ନିଶ୍ଚିତ ଭାବରେ ଯେହେତୁ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ସୂଚନା ପୋଲିସ ପାଇପାରିନି, କିନ୍ତୁ କୁହାଯାଇପାରିବ ନିଶ୍ଚିତ ଭାବରେ କିଛି ପ୍ରେମ ଆଙ୍ଗେଲକୁ ମଧ୍ୟ ପୋଲିସ ଦେଖୁଛି, ଇନକ୍ୱାରି କରୁଛି। ଯେହେତୁ ଗୋଟେ ଘରୋଇ ହସ୍ପିଟାଲରେ ସେ କାମ କରୁଥିଲେ, ସେଥିପାଇଁ କି
ସୌଭାଗ୍ୟ, ଘର କବାଟ ଖୋଲା ରହୁଛି, ଯୁବତୀଙ୍କ କବାଟ ବନ୍ଦ କରାଯାଉ ନାହିଁ, ବେକରେ କଟା ଦାଗ, ନାକରୁ ଫେଣ ବାହାରିବା, ନାକରୁ ଫେଣ ବାହାରିବା ହୁଏତ ବିଷକ୍ରିୟା ବୋଲି ମଧ୍ୟ କୁହାଯାଇପାରେ, କିନ୍ତୁ ଗଳାରେ କଟା ଦାଗ ଆସୁଛି। ନିଜ ଗଳାକୁ ନିଜେ କାଟିବା କେତେ ଯୁକ୍ତିଯୁକ୍ତ ବା କେତେ ଦୂର ଗ୍ରହଣ କରାଯିବ? ଏବଂ କବାଟ ଖୋଲା ରହୁଛି, ମୋବାଇଲ ଫୋନ ମିଳୁନି, ଆଉ ଗୋଟେ ବଡ଼ ଦିଗ ଥିଲା। ସୌଭାଗ୍ୟ, ଏ ପୁରା ଘଟଣା ଗୋଟେ ସୁଚିନ୍ତିତ ହତ୍ୟାକାଣ୍ଡ ଆଡ଼କୁ ଇସାରା କରୁଛି କି?
ନିଶ୍ଚିତ ଭାବରେ ବର୍ତ୍ତମାନ ସୁଦ୍ଧା ଯାହା ପ୍ରାଥମିକ ଅନୁସନ୍ଧାନ କହୁଛି, ନିଶ୍ଚିତ ଭାବେ ଗୋଟେ ହତ୍ୟାକାଣ୍ଡ ବୋଲି ବର୍ତ୍ତମାନ ସୁଦ୍ଧା ଅନୁମାନ କରାଯାଉଛି।
ଆଜ୍ଞା,
ପୁଲିସ ମଧ୍ୟ 302 ଦଫାରେ ଘଟଣାର ଇନକ୍ୱାରି ଆରମ୍ଭ କରିଛି। ତେବେ ଯେହେତୁ ପ୍ରଥମ କଥା ହେଉଛି ଯେହେତୁ ଘରର କବାଟଟି ସମ୍ପୂର୍ଣ୍ଣ ଭାବରେ ଖୋଲା ଥିଲା, ତେବେ କୁହାଯାଇପାରିବ କେହି ହୁଏତ ତାଙ୍କୁ ହତ୍ୟା କରିକି ବାହାରକୁ ଚାଲି ଯାଇଥାଇପାରେ। ଏବଂ ତାଙ୍କର ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ତାଙ୍କ ମୋବାଇଲଟି ବର୍ତ୍ତମାନ ସୁଦ୍ଧା ମିସିଂ ଅଛି। ମୋବାଇଲଟି କେଉଁଠି ଅଛି, ତାଙ୍କର ମୋବାଇଲ ନମ୍ବର ବର୍ତ୍ତମାନ ସୁଦ୍ଧା CDR ମଗାଯାଉଛି। ଶେଷ ପର୍ଯ୍ୟନ୍ତ କେତେ ସମୟ ପର୍ଯ୍ୟନ୍ତ ତାଙ୍କ ମୋବାଇଲଟି ଆକ୍ଟିଭ ଥିଲା, ଲାଷ୍ଟ ସେ କାହା ସହିତ କଲ୍ କରିଥିଲେ, କାହା ସହିତ କଥା ହେଇଥିଲେ, କେତେ ସମୟ ଧରି କଥା ହେଇଥିଲେ, କିଏ ତାଙ୍କୁ କଲ୍ କରିଥିଲା ନା ଏ ନିଜ ଆଡ଼ୁ ତାଙ୍କୁ ଫୋନ୍ କରିଥିଲେ। ଦୁଇ ଜଣ ଯୁବତୀ ସେ ରୁମ୍ ଭିତରେ ରହୁଥିଲେ, ଜଣେ ଦୁର୍ଗା ପୂଜା ଛୁଟି କଟାଇବାକୁ ଯାଇଥିଲେ ଏବଂ ଆସନ୍ତାକାଲି ମଧ୍ୟ ଏଇ ଯୁବତୀ ଜଣକ ଛୁଟି କଟାଇବା ପାଇଁ ଯାଇଥାନ୍ତେ। ଯେହେତୁ ନିଜ ଘର ଲୋକଙ୍କ ସହିତ ତାଙ୍କର ବେଶୀ ସମ୍ପର୍କ ନଥିଲା, ନିଜ ମାମୁଁ ଘର ଲୋକଙ୍କ ସହିତ ବେଶୀ ସମ୍ପର୍କରେ ଥିଲେ, ବେଶୀ କ୍ଲୋଜ୍ ଥିଲେ, ସେଥିପାଇଁ
ତେବେ ତାଙ୍କ ମାମୁଁ ଘର ଲୋକଙ୍କର କିଛି ପ୍ରତିକ୍ରିୟା ମିଳୁଛି କି? କାହିଁକି ସେ ଘର ଲୋକଙ୍କ ସହିତ ବେଶୀ କ୍ଲୋଜ ହୋଇପାରିନଥିଲେ?
ଯେହେତୁ ସେ ଛୋଟବେଳୁ ତାଙ୍କ ମାମୁଁ ଘରେ ରହି ଆସୁଥିଲେ, ମାମୁଁ ଘରଙ୍କ ସହିତ ତାଙ୍କର ଭଲ ସମ୍ପର୍କ ଥିଲା, ବହୁତ କ୍ଲୋଜ୍ ସେ ଥିଲେ, ସେଥିପାଇଁ ତାଙ୍କ ମାମୁଁ ଘର ଲୋକଙ୍କୁ ମଧ୍ୟ ଡାକି ପଚରା ଉଚରା କରିବ ପୋଲିସ, ପଚରା ଉଚରା କରିବ।
କାହିଁକି ଘର ଲୋକଙ୍କ ସହିତ ସମ୍ପର୍କ ବଢୁନଥିଲା? ଆଚ୍ଛା,
ତେବେ ବର୍ତ୍ତମାନ କେବଳ ହତ୍ୟାକାଣ୍ଡକୁ ନେଇକି ବର୍ତ୍ତମାନ ପୋଲିସ ଅନୁସନ୍ଧାନ ଆରମ୍ଭ କରିଛି। 302 ଦଫାରେ ମାମଲା ରୁଜୁ କରାଯାଇଛି ଏବଂ ନିଶ୍ଚିତ ଭାବରେ ପୁରା ଘଟଣା ସେତେବେଳେ ସ୍ପଷ୍ଟ ହେବ ଯେତେବେଳେ ସାଇଣ୍ଟିଫିକ୍ ଟିମ୍ର ରିପୋର୍ଟ ଆସିବ, ପୋଷ୍ଟମର୍ଟମ ରିପୋର୍ଟ ଆସିବ ଏବଂ ମୋବାଇଲର ସିଡିଆର୍ ମିଳିବ, ସେ ପୁରା ଜିନିଷ ସେତେବେଳେ ସ୍ପଷ୍ଟ ହେଇପାରିବ। ଅଭିନବ,
ସୌଭାଗ୍ୟ, ଏହା ପଛରେ ଆଉ କିଛି ଦିଗ ରହୁଛି କି? କାହା ସହିତ ସେ ଯୋଗାଯୋଗ କଲେ, ପରିବାରରେ ଶେଷ ଥର ପାଇଁ ସେ କାହା ସହିତ କଥା ହୋଇଥିଲେ, ତାଙ୍କ ମାମୁଁ ଘର ଲୋକ ଆସି ଏଠାରେ ପହଞ୍ଚି ସାରିଛନ୍ତି କି, ଏ ନେଇ କ'ଣ ଅପଡେଟ୍ ରହୁଛି?
ନିଶ୍ଚିତ ଭାବରେ ତାଙ୍କର ଯେହେତୁ ମୋବାଇଲଟି ବର୍ତ୍ତମାନ ସୁଦ୍ଧା ମିସିଂ ରହିଛି, ମୋବାଇଲ ଫୋନ୍ଟି ବର୍ତ୍ତମାନ ସୁଦ୍ଧା ପୁଲିସ ପାଖରେ ମିଳିପାରିନି, ତାଙ୍କ ମୋବାଇଲ ନମ୍ବରରେ କାହା କାହା ସହିତ କଥା ହେଇଛନ୍ତି ସେ ନେଇକି ଗୋଟେ ଡିଟେଲ୍ସ ପୁଲିସ ପାଇଛି ଏବଂ ଜଣକୁ ବର୍ତ୍ତମାନ ସୁଦ୍ଧା ଡିଟେନ୍ ରଖି ପଚରା ଉଚରା କରାଯାଉଛି, ତାଙ୍କ ସହିତ ତାଙ୍କର ଲିଙ୍କ କ'ଣ ଥିଲା ଏବଂ ଆଉ ଗୋଟେ ଦିଗ ହୁଏତ ପ୍ରେମ ବେପାର ଥାଇପାରେ କି, ଏମିତି ଗୋଟେ ପ୍ରଶ୍ନ ମଧ୍ୟ ବର୍ତ୍ତମାନ ସୁଦ୍ଧା ଉଠୁଛି। ପୋଲିସ ମଧ୍ୟ ସେ ଦିଗକୁ ଅନୁସନ୍ଧାନ କରୁଛି। ତାଙ୍କର ଯେଉଁମାନେ କ୍ଲୋଜ୍ ଥିଲେ, କ୍ଲୋଜ୍ ଫ୍ରେଣ୍ଡସ୍ ମାନେ ଥିଲେ, ତାଙ୍କୁ ମଧ୍ୟ ଡାକି ପଚରା ଉଚରା କରାଯିବ ଏବଂ ଏହି ପୁରା ପ୍ରକ୍ରିୟା ଭିତରେ ଯେଉଁମାନଙ୍କର ସନ୍ଦେହ ଆସୁଛି, ଯେଉଁମାନେ ତାଙ୍କ ସହିତ ଫୋନରେ କଥା ହେଇଛନ୍ତି ବା ଯୋଗାଯୋଗରେ ଥିଲେ, ସେମାନଙ୍କୁ ମଧ୍ୟ ଡକାଯିବ। ଏବଂ ଆଉ ଗୋଟେ କଥା କୁହାଯାଉଛି ଯେ ଯେଉଁ ବେକ କଟିବା କଥା କୁହାଯାଉଛି, ତାକୁ ମଧ୍ୟ ସେ ବ୍ଲଡ ସାମ୍ପଲକୁ ମଧ୍ୟ କଲେକ୍ଟ କରାଯାଇଛି, କିନ୍ତୁ ଘଟଣାସ୍ଥଳରୁ ବା ସେ ଘର ଭିତରୁ କି ଧାରୁଆ ଅସ୍ତ୍ର ବା କିଛି ସେଭଳି ଛୁରୀ ବା ବ୍ଲେଡ୍ ଜାତୀୟ କିଛି ଜିନିଷ ବର୍ତ୍ତମାନ ସୁଦ୍ଧା ମିଳିପାରିନି। ତେବେ ନିଶ୍ଚିତ ଭାବରେ 302ରେ ଯେହେତୁ ମାମଲା ରୁଜୁ କରାଯାଇଛି, ହତ୍ୟା ମାମଲା ରୁଜୁ କରାଯାଇଛି।
ଅର୍ଥାତ୍ ସୌଭାଗ୍ୟ, ବ୍ଲେଡ୍ ମିଳୁନାହିଁ, ଛୁରୀ ମିଳୁନାହିଁ, କିନ୍ତୁ ଗଳା କଟାଯାଉଛି। ଅର୍ଥାତ୍ ଜଣେ ଅଭିଯୁକ୍ତ ଏସବୁ ଜିନିଷ ନେଇ ଫେରାର ହୋଇଯାଇଥାଇପାରେ, ମୋବାଇଲ ଫୋନକୁ ଫୋପାଡ଼ି ଦେଇ କୌଣସି ସୁରାଗ ନଷ୍ଟ କରିବାକୁ ଚେଷ୍ଟା କରାଯାଇପାରେ। ଅର୍ଥାତ୍ ତଥ୍ୟ ଏବଂ ସୁରାଗ ଲୁଚେଇବା ପାଇଁ, ନଷ୍ଟ କରିବା ପାଇଁ ମଧ୍ୟ ସମାନ ଢଙ୍ଗରେ ଚେଷ୍ଟା ହୋଇଥିବା ପୁଲିସ ଅନୁମାନ କରୁଛି କି?
ଦେଖନ୍ତୁ, ପୁଲିସର ହାତ ବହୁତ ଲମ୍ବା ବା ଆଇନର ହାତ ବହୁତ ଲମ୍ବା ବୋଲି କୁହାଯାଏ ଯେ ଯଦି କୌଣସି ବ୍ୟକ୍ତି ୟାକୁ ଗୋଟେ ଚକ୍ରାନ୍ତ କରିକି ଗୋଟେ ହତ୍ୟାକାଣ୍ଡ ଭିଆଇ ସାରିଲା ପରେ ୟାକୁ ଗୋଟେ ଯେମିତିକି ଆତ୍ମହତ୍ୟାର ରୂପ ଦେବା ପାଇଁ ଚେଷ୍ଟା କରୁଥିବ ବା ଅପରାଧୀ ନିଜକୁ ଚାଲାକ ଭାବୁଥିବ, ସମସ୍ତ ଏଭିଡେନ୍ସକୁ ଲୁଚେଇ ସାରିଥିବ ଏବଂ ମୋବାଇଲକୁ ନେଇକି ଗାୟବ ହୋଇଯାଇଥିବ, ଏଇ ଘଟଣାକୁ ମଧ୍ୟ ପୁଲିସ ଆଖି ଆଗରେ ରଖିଛି। ଯେହେତୁ ପ୍ରଥମ କଥା ହେଉଛି, ଯେହେତୁ ଘରଟି ଖୋଲା ରହିଥିଲା ଏବଂ ପ୍ରଥମେ ଘରର ଓନର ଦେଖିଥିଲେ, ପୁଲିସକୁ ଖବର ଦେଇଥିଲେ।
କୌଣସି ପ୍ରକାର ଏ ଘଟଣା ଘଟିବା ପୂର୍ବରୁ ବା ଏ ଅଘଟଣ ପୂର୍ବରୁ କୌଣସି ପ୍ରକାର ଅସାମାନ୍ୟ ଗତିବିଧି ପରିଲକ୍ଷିତ ହୋଇଥିଲା କି ବା କାହା ନଜରକୁ ଆସିଥିଲା କି, ଏନେଇ କିଛି ସୂଚନା ମିଳୁଛି କି?
ଦେଖନ୍ତୁ, ଯେତେବେଳେ କି ଘଟଣାଟି ଘଟି ସାରିଥିଲା ବା ତାଙ୍କର ମୃତ୍ୟୁ ହୋଇସାରିଥିଲା, ତାପରେ ହିଁ ଘରର ମାଲିକ ଉପରୁ ଆସିଥିଲେ ଏବଂ ଘରର କବାଟ ଯେହେତୁ ଖୋଲା ଥିଲା, ସେ ନେଇକି କବାଟକୁ ଖୋଲିଥିଲେ ଏବଂ ଯେତେବେଳେ ଦେଖିଲେ ସେତେବେଳେ ଯୁବକ ଜଣକ ତଳେ ପଡ଼ି ରହିଥିଲେ ଏବଂ ଯେହେତୁ ତାଙ୍କର ଡାଉଟ୍ ହେଲା, ସେ ସିଧାସଳଖ ପୁଲିସକୁ ଫୋନ୍ କରିଥିଲେ। ଘଟଣାସ୍ଥଳରେ ପୁଲିସ ପହଞ୍ଚିଥିଲା। ତେବେ ପୁରା ଘଟଣାଟି କ'ଣ ଘଟିଥିଲା, ଆଖପାଖରେ ଥିବା ସିସିଟିଭି କ୍ୟାମେରାକୁ ନେଇ ବର୍ତ୍ତମାନ ସୁଦ୍ଧା ପୁଲିସ ସେଇ ପର୍ଟିକୁଲାର ଟାଇମକୁ ନେଇକି ଛାନଭିନ ଆରମ୍ଭ କରିଛି ଏବଂ ସିଡିଆର୍ ଆସିଲା ପରେ ହିଁ ପୁରା ଜିନିଷ କୁହାଯାଇପାରେ।
ସିଡିଆର୍ ଏବଂ ପୋଷ୍ଟମର୍ଟମ ରିପୋର୍ଟ, ସାଇଣ୍ଟିଫିକ୍ ଟିମ୍ର ରିପୋର୍ଟ ଏବଂ ଆଖପାଖର ସିସିଟିଭି, ଇଏ ହୁଏତ କୌଣସି ବଡ଼ ସୁରାକ ଆଡ଼କୁ ଇସାରା କରିପାରେ। ବହୁତ ବହୁତ ଧନ୍ୟବାଦ ସୌଭାଗ୍ୟ। ଆମ ପ୍ରତିନିଧି ସୌଭାଗ୍ୟ ପରିଡ଼ା ଆମ ସହିତ ଆଲୋଚନା କରୁଥିଲେ। ଆଜି ସକାଳୁ ଏ ମୃତ୍ୟୁ ଖବର ସାମ୍ନାକୁ ଆସିବା ପରେ, ମୃତଦେହ ଉଦ୍ଧାର ହେବା ପରେ ପୁରା ରାଜଧାନୀରେ ହଟଚମଟ ସୃଷ୍ଟି ହୋଇଥିଲା। କାହିଁକି, କେମିତି, କିପରି ଏ ଯୁବତୀଙ୍କ ମୃତ୍ୟୁ ହେଲା, ଏହା ପଛରେ ହତ୍ୟା, ଆତ୍ମହତ୍ୟା ନା ଯୋଜନାବଦ୍ଧ ହତ୍ୟାକାଣ୍ଡ, ଏମିତି କ'ଣ ସବୁ ଲିଙ୍କ ରହିଛି, ଏସବୁକୁ ନେଇ ବର୍ତ୍ତମାନ ପୁଲିସ ଅପେକ୍ଷା କରିଛି ତିନୋଟି report, scientific team, postmortem report ଏବଂ ସିସିଟିଭି ଫୁଟେଜର ତଥ୍ୟକୁ।